ନମସ୍କାର କୁହ।
ନମସ୍କାର।
Good morning.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି।
ବହୁତ ଭଲରେ ଅଛି ନା ଖୁସିରେ ଅଛି।
ଆପଣ କ'ଣ କରୁଛନ୍ତି ସବୁ?
ଆପଣ କ'ଣ କରୁଛନ୍ତି ସବୁ?
ଆମେ ଏବେ ରେଡି ହେଇସାରିଲୁଣି, ଫୁଲବାଣୀ ଯାଉଛୁ।
ରେଡି ହେଇସାରିଲୁଣି, ଆମେ ରେଡି ହେଇସାରିଲୁଣି ଆଉ ଆମେ ଫୁଲବାଣୀ ଯାଉଛୁ।
ଫୁଲବାଣୀ ଯାଉଛୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଯିବେ।
ଆପଣମାନେ ଆସିବେନି କି?
ଫୁଲବାଣୀ ଯିବେ ଆଉ?
ନାଇଁ।
ନାଇଁ।
ଆଉ?
ଟିକେ ଟାଟା କରିଦିଅ। ଆମେ ଏଇନା ଆଉ ଟିକେ ପରେ ଦେଖା ହବ।
ଆଉ?
ଆଉ ଟିକେ ପରେ ଦେଖା ହବା।
ଆଉ ଟିକେ ପରେ ଦେଖା।
ଆମେ ଟିକେ ବସ୍ରେ ବସିଯାଉ। ଆମେ ସମସ୍ତେ ଫୁଲବାଣୀ ଚାଲିଲୁ। ହାଇ କରିଦିଅ। ଆମେ ଫୁଲବାଣୀ ଯାଉଛୁ। ଆଉ ଗୋଟେ ପିଲା ବସି ଖାଇ ଚାଲିଛି।
ଏଇଟା କଳିଙ୍ଗା ଘାଟି। କଳିଙ୍ଗା ଘାଟି ଉପରେ ଗୋଟେ ସୁନ୍ଦର ମନ୍ଦିର। ଗାଡ଼ି ଆଉ ଟିକେ ଉପରକୁ ଯିବ। ଆମେ ସେଇପଟ ଦେଇକି ଆସିଲୁ, ଆଉ ଟିକେ ଏପଟେ ପାହାଡ଼ ଉପରକୁ ଏବେ ଯିବୁ, ପୁରା ଟପ୍ ଯିବୁ ଘାଟି ଉପରେ। ଏଇଟା ହେଉଛି ଘାଟିର ଅନ୍ଧାରକୋଟ ବୁଲାଣି। ଏଇଟା ସବୁଠୁ ବଡ଼ ବୁଲାଣି ଏଇ ଘାଟିରେ, ବଡ଼ ଟର୍ଣ୍ଣିଂ। ବହୁତ ଆକ୍ସିଡେଣ୍ଟ ସେଇ ଜାଗାରେ ହୁଏ। ଏବେ ଟିକେ ଗଭର୍ଣ୍ଣମେଣ୍ଟ ଚଉଡ଼ା କରିଦେଇଛି ରୋଡ଼। ବହୁତ ଆକ୍ସିଡେଣ୍ଟ ଏଇ ଜାଗାରେ ଆଗରୁ ହେଉଥିଲା।
ହଉଛି ସେ ବସ୍ ମାନେ ପାଗଳ କରିଦେଲାଣି ଏମାନଙ୍କୁ ସେ ବସ୍ରେ ବସିକି। ଗୋଟେ ମେଣ୍ଟାଲ ପିଲା ଆମ ପାଖରେ ଅଛି, ସିଏ ହିଁ ଏମିତି କରିଛି। ମୁଁ ଦେଖାଉଛି ମେଣ୍ଟାଲ ପିଲାକୁ। ଆପଣମାନେ ଏମିତି କେବେ ବସ୍ରେ ଯାଇଥିବେନି ଟାଙ୍ଗିକି।
This is called creativity. Dun dun.
ପିଲାଟିର କାରନାମା ଏଇ ପିଲାଟି କରିଛି। କ'ଣ ପାଇଁ ଏମିତି ହଉଛି, ତମେ କିଛି କହିବାକୁ ଚାହିଁବ?
ବ୍ୟାଗଟା କୋଳରେ ରହିକି ଗରମ ହେଉଛି, ସେଥିପାଇଁ ବ୍ୟାଗଟାକୁ ଏମିତି ମୁଁ ବାନ୍ଧିକି ରଖିଦେଇଛି। Creativity, this is called creativity.
ଯଦି ଆମ ବ୍ୟାଗ୍ ପଡ଼ିକି ଫୋନ୍ ଭାଙ୍ଗିଲା, ଆପଣ ଦାୟୀ ହେବେ ତ?
ଜମା ନାହିଁ, ସେଥିରେ ମୁଁ ଦାୟୀ ନୁହଁ।
ଆପଣ ସାଲେରୀ ପାଇଲେ ଆମକୁ ପଇସା ଦେଇଦେବେ। ନାନୀ।
ମତେ କାହିଁ ଦେଖୁଛୁ? ମୋ କାହିଁ ଆଣିଛୁ? ମୁଁ
ଇଏ ହଉଛି ନାନୀ, ଟୁବୁଲର ମାମା। ଆପଣମାନେ ଟୁବୁଲର ମାମାକୁ ଦେଖିଦିଅନ୍ତୁ।
ହ୍ୟାଲୋ।
ଏଇ ଟୁବୁଲର ମାଉସୀ। ଆଉ ମତେ ତ ଆପଣମାନେ ଜାଣୁଛନ୍ତି। ଆଉ ପ୍ରୋବ୍ଲେମ୍ କ'ଣ?
ଫ୍ୟାନ୍ ଅଛି କିନ୍ତୁ ଚାଲୁନି, ଏସି ଅଛି ଖାଲି ଦେଖିବ, ପବନ ଜମା ହଉନି। ପ୍ରବଳ ଗରମ ହଉଛି, ବହୁତ ବୋରିଂ ଲାଗିଲା।
ବ୍ଲଗ୍ କରିବୁ ତୁ? ବ୍ଲଗ୍ କରିବୁ?
ତମେ ଯଦି ମୋର ଗୁରୁ ହବ, ଟିଚର ହବ, ମତେ ଟିକେ ଶିଖେଇବ ତାହେଲେ ମୁଁ
ହଁ, ତମେ କର। ତାପରେ ତମ ବ୍ୟାଙ୍କରେ ଯେତେବେଳେ କଷ୍ଟମର ସବୁ ଆସିବେ, ତମକୁ କହିବେ, "ମ୍ୟାଡ଼ାମ୍, ଆପଣ ବ୍ଲଗ୍ କରୁଛନ୍ତି, ଆମେ ଆପଣଙ୍କୁ ଦେଖିଛୁ।"
ନା, ବ୍ୟାଙ୍କରେ ଲୋକ ଆସିବେ, "ଦେଖନ୍ତୁ, ଇଏ ଆସିଲେ ପଇସା ରଖିବେ, ଦେଖନ୍ତୁ, ଇଏ ଆସିଲେ ପଇସା ଉଠେଇବେ।"
ଇଏ ଉଠେଇଲେ ଏତିକି ଟଙ୍କା।
ଇଏ ହେଉଛନ୍ତି ସବୁଠୁ ବଡ଼ ଠକି ବ୍ୟକ୍ତି, ୟାଙ୍କ ଆକାଉଣ୍ଟରେ ଏତିକି ଟଙ୍କା ଅଛି।
ଆପଣ ଚାହିଁଲେ ଏଠୁ ନେଇପାରିବେ। ଫାଇନାଲି ଆମେ ଆସି ଫୁଲବାଣୀରେ ପହଞ୍ଚି। ଯାତ୍ରା ଚାଲିଛି, ଯାତ୍ରା ସ୍ପେଶାଲ ଦେଖନ୍ତୁ ଖାଇବା ଆମର। ଏଇଟା ସୁପ୍।
ଚାଉମିନ, ଅଣ୍ଡା ଚପ୍।
ଆଜି ଶନିବାର, ଏବେ 20 ଟଙ୍କା କରିଦେଇଛି।
ଗୋଟିଏ ପିଲା ହିଁ ଆମର ଖାଉଛି ବସିକି।
ହଁ, ମୁଁ ଖାଇଯାଏ ପାରୁଛି। ଆଗେ ସୁପ୍ଟା ପିଇଲେ ଥଣ୍ଡା ହେଇଯିବ।
ଏଇଆ ଏଇ ଖାଲି ପୁଅ ମାଳ ମାଳ, ଏଠିକି ଝିଅ ଯାଉନା।
ପୁଅ ଏକ୍ସଟ୍ରା ପୁଅ।
ସେ ଦୋକାନ ହେଲା ପୁଅ ମାନଙ୍କର କେବଳ।
କେମିତି ଖାଉଛି?